କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା। ଘରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ନାବାଳିକା ପୀଡ଼ିତା। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲ ନିଆଯାଇଥିଲା। କୁନ୍ଦୁଲି ମେଡିକାଲରେ ଡାକ୍ତର ପୀଡ଼ିତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ୍ୟୁ ନେଇ ସୁନାବେଡ଼ା ଏସ୍ଡିପିଓ ନରହରି ନାୟକଙ୍କ ସୂଚନା ବି ରହିଛି। 2017 ଅକ୍ଟୋବର 10 ତାରିଖରେ କୁନ୍ଦୁଲି ପୀଡ଼ିତାଙ୍କ ସହ ଦୁଷ୍କର୍ମ ଘଟିଥିବା ଅଭିଯୋଗ ହୋଇଥିଲା। ସୁରକ୍ଷାକର୍ମୀ ପୀଡ଼ିତାଙ୍କ ସହ ଗଣଦୁଷ୍କର୍ମ କରିଥିବା ଅଭିଯୋଗ କରିଥିଲେ। ଏହି ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରି ତଦନ୍ତ ନିର୍ଦ୍ଦେଶ ଦେଇଥିଲା ପୋଲିସ। ତେବେ 3 ଜଣିଆ ଟିମ୍ ମାମଲାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପାଇଁ 4ଟି ଟିମ୍ ଗଠନ କରି ତଦନ୍ତ କରିଥିଲା ପୋଲିସ। ଘଟଣାରେ 4 ଜଣଙ୍କୁ ଅଟକ ରଖି ପଚରାଉଚରା ବି କରାଯାଇଥିଲା। ଅକ୍ଟୋବର 17ରେ 4 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଛାଡ଼ି ଦେଇଥିଲା ପୋଲିସ। ଅକ୍ଟୋବର 18ରେ ଭୁବନେଶ୍ୱର ଫୋରେନ୍ସିକ୍ ଲ୍ୟାବ୍ରେ ସନ୍ଦିଗ୍ଧର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା। ଅକ୍ଟୋବର 21ରେ କୌଣସି ସୁରାଗ ନ ମିଳିବା ପରେ ତାକୁ ଛାଡ଼ି ଦେଇଥିଲା ପୋଲିସ। ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଘଟଣାର ତଦନ୍ତ କମିଶନ ଗଠନ ନେଇ ନିଷ୍ପତ୍ତି ନେଇଥିଲେ ସରକାର। କୁନ୍ଦୁଲି ପୀଡ଼ିତାଙ୍କ ଘରକୁ ଯାଇ ମାମଲାର ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ। ତଦନ୍ତ ଚାଲିଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ କୁନ୍ଦୁଲି ପୀଡ଼ିତା। ତାଙ୍କୁ ପ୍ରଥମେ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସୁସ୍ଥ ହୋଇ ସୁଧାର ଗୃହକୁ ଫେରିଥିଲେ ପୀଡ଼ିତା। ଏହାପରେ ପୁଣି ଥରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। କୁନ୍ଦୁଲି ପୀଡ଼ିତାଙ୍କ ଚିକିତ୍ସା ପରେ ମାନସିକ ସ୍ଥିତି ଠିକ୍ ନଥିବା କହିଥିଲେ ଡାକ୍ତର। ଚିକିତ୍ସା ପରେ ତାଙ୍କୁ ଏସ୍ସିବିରୁ ଡିସଚାର୍ଜ ବି କରାଯାଇଥିଲା। ଏ ସମ୍ପର୍କରେ ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଟି ଗୌରୀଶଙ୍କର। ଗୌରୀଶଙ୍କର, ବର୍ତ୍ତମାନର ତାଜା ସ୍ଥିତି କ'ଣ ରହିଛି, କ'ଣ ସୂଚନା ଅଛି ଏନେଇ?
ଶୁଭଲକ୍ଷ୍ମୀ, ମୁଁ ଆପଣ ସୂଚନା ଦେବା ପାଇଁ ଚାହେଁ, ଯେପରି ଭାବେ ହୃଦୟ ବିଦାରକ ଘଟଣା ଯୋଉ ଘଟିଛି, ଗତ ଅକ୍ଟୋବର 10 ତାରିଖ ଯୋଉ କୁନ୍ଦୁଲି ପୀଡ଼ିତାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଆସିଥିଲା, ତାକୁ ନେଇ ରାଜ୍ୟ ତମାମ ଚର୍ଚ୍ଚାର ବିଷୟ ପାଲଟିଥିଲା। ତାକୁ ନେଇକି ତଦନ୍ତ ମଧ୍ୟ ହେଇଥିଲା। ଏପର୍ଯ୍ୟନ୍ତ ଯାହାକି ପାଖାପାଖି 3-4 ମାସ ବିତି ଯାଇ, 3 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦୋଷୀକୁ ଧରାଯାଇ ପାରିନାହିଁ। କାହିଁକି ପରିସ୍ଥିତି ଆସିଥିଲା, କିଏ ମାଷ୍ଟର ମାଇଣ୍ଡ, ଏବେ ବି ତଦନ୍ତ ଜାରି ରହିଛି। ଯାହାକି ରାଜ୍ୟ ସରକାରଙ୍କ କ୍ରାଇମବ୍ରାଞ୍ଚର ତଦନ୍ତ ଦିଆଯାଇଥିଲା ଏବଂ ବିଚାର ବିଭାଗୀୟ ତଦନ୍ତ ମଧ୍ୟ ଯାଇଥିଲା। ସେପଟେ ପୋଲିସ ପ୍ରଶାସନ।
ନିଶ୍ଚୟ ଏଥିରେ ଟି ଗୌରୀଶଙ୍କର ଯିଏକି ସୂଚନା ଦେଉଥିଲେ ଏବଂ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ତାଙ୍କ ସହିତ ଚେଷ୍ଟା କରୁଛୁ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବା ପାଇଁ, ଯାହା ସେ କହୁଥିଲେ ଏକ ଦୁଃଖଦ ଘଟଣା ରହିଛି। ଯେଭଳି ଭାବେ ଅକ୍ଟୋବରରେ ଘଟଣା ଘଟିଥିଲା, ତାପରଠୁ ତଦନ୍ତ ମଧ୍ୟ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏ ଗୋଟେ ସନ୍ଦେହ ଭିତରେ ରହିଛି ପ୍ରକୃତରେ ଏ ଘଟଣାରେ କିଏ କିଏ ସାମିଲ। କୁନ୍ଦୁଲି ପୀଡ଼ିତାଙ୍କର ଆତ୍ମହତ୍ୟା, ଘରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ନାବାଳିକା ଜଣକ। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲ ନିଆଯାଇଥିଲା ଏବଂ କୁନ୍ଦୁଲି ମେଡିକାଲରେ ଡାକ୍ତର ପୀଡ଼ିତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ୍ୟୁ ନେଇ ସୁନାବେଡ଼ା ଏସ୍ଡିପିଓ ନରହରି ନାୟକ ସୂଚନା ମଧ୍ୟ ଦେଇଛନ୍ତି। ଏ ଘଟଣା ଘଟିଥିଲା 2017 ଅକ୍ଟୋବର 10 ତାରିଖରେ। କୁନ୍ଦୁଲି ପୀଡ଼ିତାଙ୍କ ସହ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଥିଲା। ସୁରକ୍ଷାକର୍ମୀ ପୀଡ଼ିତାଙ୍କ ସହ ଦୁଷ୍କର୍ମ କରିଥିବା ଅଭିଯୋଗ କରିଥିଲେ। ଏହି ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରି ତଦନ୍ତ ନିର୍ଦ୍ଦେଶ ଦେଇଥିଲା ପୋଲିସ। ତେବେ 3 ଜଣିଆ ଟିମ୍ ମାମଲାର ତଦନ୍ତ ବି ଆରମ୍ଭ କରିଥିଲା। ତେବେ ତଦନ୍ତ ପାଇଁ 4ଟି ଟିମ୍ ଗଠନ କରି ତଦନ୍ତ କରାଯାଉଥିଲା। ଘଟଣାରେ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିଲା ପୋଲିସ। ଅକ୍ଟୋବର 17ରେ 4 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଛାଡ଼ି ଦେଇଥିଲା ପୋଲିସ। ଅକ୍ଟୋବର 18ରେ ଭୁବନେଶ୍ୱର ଫୋରେନ୍ସିକ୍ ଲ୍ୟାବ୍ରେ ସନ୍ଦିଗ୍ଧର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା। ଅକ୍ଟୋବର 21ରେ କୌଣସି ସୁରାଗ ନ ମିଳିବା ପରେ ତାକୁ ଛାଡ଼ି ଦେଇଥିଲା ପୋଲିସ। ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଘଟଣାରେ ତଦନ୍ତ କମିଶନ ଗଠନ ନେଇ ନିଷ୍ପତ୍ତି ନେଇଥିଲେ ସରକାର। କୁନ୍ଦୁଲି ପୀଡ଼ିତାଙ୍କ ଘରକୁ ଯାଇ ମାମଲାର ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ। ତଦନ୍ତ ଚାଲିଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ କୁନ୍ଦୁଲି ପୀଡ଼ିତା। ତାଙ୍କୁ ପ୍ରଥମେ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାପରେ ସେ ସୁସ୍ଥ ହୋଇ ସୁଧାର ଗୃହକୁ ବି ଫେରିଥିଲେ। ପୁଣି ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଟି ଗୌରୀଶଙ୍କର। ଗୌରୀଶଙ୍କର, ଯେତେବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, ବର୍ତ୍ତମାନ ତାଙ୍କ ଯେଉଁ ମୃତଦେହ ରହିଛି ଘରକୁ ଅଣା ସରିଲାଣି କି?
ଦେଖନ୍ତୁ ସୁରକ୍ଷା, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ, ଯେପରି ଭାବେ କି ଆଜି ଏପରି ଘଟଣା ଘଟିଯାଇଛି, ବର୍ତ୍ତମାନ ସୁଦ୍ଧା ଯେତେବେଳେ ଗୁରୁତର ଅବସ୍ଥା ଥିଲା, ଯାହାକି ଘରେ ତାଙ୍କ ଗାଁରେ ଘରେ ହିଁ ସେ ଆତ୍ମହତ୍ୟା ଉଦ୍ୟମ କଲେ। ଯେତେବେଳେ ପରିବାର ଲୋକ ଜାଣିପାରିଲେ, ସମସ୍ତେ ଆଣିକି ଆସିଲେ ଯୋଉ କୁନ୍ଦୁଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଣିବା ପରେ, ଅଣାଯିବା ପରେ ସେଠାରେ ଡକ୍ଟର ମୃତ ଘୋଷଣା କଲେ। ତ ବର୍ତ୍ତମାନ ସୁଦ୍ଧା ସେଠି ଏକ ପରିବେଶ ସୃଷ୍ଟି ହେଇଛି, ଯେପରି ଭାବେ କି ତାଙ୍କୁ ଘରକୁ ନିଆଯିବ ନାହିଁ ବର୍ତ୍ତମାନ, କାହିଁକି ନା କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ଅଣାଯିବାର ବ୍ୟବସ୍ଥା କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସମସ୍ତ କାଗଜପତ୍ର କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଏବେ ଘରକୁ ନିଆଯିବ ନାହିଁ ଏବଂ ସେମାନଙ୍କୁ ତାଙ୍କ ପରିବାର ସହିତ ମୃତଦେହକୁ ବର୍ତ୍ତମାନ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଅଣାଯିବାର ବ୍ୟବସ୍ଥା କରାଯାଉଛି। ତ ଆଉ ଗୋଟେ କଥା ହଉଛି ଯେ ଯେପରି ଭାବେ କି ଯୋଉ ତଦନ୍ତ ଚାଲିଥିଲା, ସରକାର ଯୋଉ କ୍ରାଇମବ୍ରାଞ୍ଚର ତଦନ୍ତ ଦେଇଥିଲେ ଏବଂ ସେ ତଦନ୍ତ କୌଣସି ରିପୋର୍ଟ ପ୍ରକାଶ ପାଇପାରିଲା ନାହିଁ। ଆଉ ମେଡିକାଲ ରିପୋର୍ଟ ମଧ୍ୟ ବହୁତ ବିଳମ୍ବରେ ଆସିଥିଲା, ଯାହାକି HRPC ADG ଯୋଉ କହିଥିଲେ ଯେ କୌଣସି ପ୍ରକାର ଗଣଦୁଷ୍କର୍ମ ହୋଇନଥିବାର ପ୍ରତିକ୍ରିୟା ଦେବା ପରେ ତାକୁ ନେଇକି ମଧ୍ୟ ଏକ ତୁମ୍ବି ତୋଫାନ ହୋଇଥିଲା। ତ ତାକୁ ନେଇକି ପରିବାର ପକ୍ଷରୁ ମଧ୍ୟ ବହୁତ ଅଭିଯୋଗ କରାଯାଇଥିଲା। ପ୍ରଶାସନ ଏବଂ ସରକାର ଉପରେ ସେମାନେ ଦୋଷ ଲଦିଥିଲେ, ଯେହେତୁ ଏକପାକ୍ଷିଆ ଭାବରେ ତଦନ୍ତର କଥା କହୁଛନ୍ତି, ତେଣୁକରି ଆମକୁ CBI ତଦନ୍ତର ଆବଶ୍ୟକତା କଣ ଅଛି।
ଗୌରୀଶଙ୍କର, ଏଭଳି ପରିସ୍ଥିତିରେ ପୀଡ଼ିତା ଜଣକ ମାନସିକ ଚାପରେ ରହୁଥିଲେ କି, ଯାହାଦ୍ୱାରା ଏମିତି ଗୋଟେ ଘଟଣା ଘଟିଛି? ଗୌରୀଶଙ୍କର, ଆପଣ ଶୁଣିପାରୁଛନ୍ତି?
ଯେହେତୁ ଆଦିବାସୀ ଅଧ୍ୟୁଷିତ ଇଲାକା ରହୁଛନ୍ତି, ଯୋଉ ଗାଁ ଗହଳି ରହୁଛନ୍ତି, ଯେହେତୁ ସ୍ପଷ୍ଟ ତଦନ୍ତ ହେଇପାରୁନଥିବାରୁ ସେମାନେ ମାନସିକ ଚାପରେ ଥିଲେ। କାହିଁକିନା ସେମାନଙ୍କୁ ମାନେ ଯେହେତୁ ଯୋଉ ଅଭିଯୋଗ କରି ଆସିଥିଲା, ସେଇ ଅଭିଯୋଗର କୌଣସି ବିଧିବଦ୍ଧ ତଦନ୍ତରେ କୌଣସି ପ୍ରମାଣ ମିଳୁନଥିଲା, ତାକୁ ନେଇକି ମଧ୍ୟ ସେମାନେ ପରିବାରରେ ଟେନସନ ରହୁଥିଲେ। ସେମାନେ ଓଲଟା ପ୍ରଶାସନ ଉପରେ ସେମାନେ ଦାୟୀ ଦଉଥିଲେ ଯେ ଯେହେତୁ ଠିକ ଭାବେ ସଠିକ ଭାବେ ସେ ତଦନ୍ତ କରାଯାଉ ନାହିଁ, ଯୋଉଦ୍ୱାରା କି ଯଦି ତୁରନ୍ତ ସିବିଆଇ ତଦନ୍ତ କରାନଯାଏ, ଯଦି ନ୍ୟାୟ ନ ମିଳେ, ଆମେ ଆତ୍ମହତ୍ୟାର ଧମକ ମଧ୍ୟ ପରିବାର ପକ୍ଷରୁ ପୂର୍ବରୁ ଦିଆଯାଇଥିଲା ଏବଂ ପୀଡ଼ିତ ନିଜେ ମଧ୍ୟ ବାରମ୍ବାର ଦେଇଥିଲେ। ଆଉ ଯାହାକୁ ନେଇକି ତାଙ୍କ ମାନସିକ ଅବସ୍ଥାରେ ସ୍ଥିର ନଥିବାରୁ ମଧ୍ୟ କୋରାପୁଟ ସରୋଜିନୀ ମେଡିକାଲ କଲେଜରୁ ତାଙ୍କୁ କଟକ ଏସସିବି ମେଡିକାଲ ନିଆଯାଇଥିଲା। ଆଉ ସେଠାରେ ମଧ୍ୟ କିଛି ଦିନ ରଖାଯିବା ପରେ ପୁଣି କୋରାପୁଟ ଫେରିଥିଲେ। କୋରାପୁଟ ଫେରିବା ପରେ ମଧ୍ୟ ସେଠି ମଧ୍ୟ କିଛି ଦିନ ରଖାଯିବା ପରେ ଘରକୁ ପଠାଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ଯେପରି ଭାବେ କି ବିଦ୍ୟାଦାତ୍ରୀଙ୍କ ଦିନ, ସରସ୍ୱତୀଙ୍କ ଦିନ, କିନ୍ତୁ ସେଇ ସମୟରେ ଘରେ ସେପରି କାହିଁକି ସେ ଏପରି ଷ୍ଟେପ୍ସ ନେଲେ? ଆଉ ପରିବାର ପକ୍ଷରେ ଆମେ ଯୋଗାଯୋଗ କରୁଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରୁନି। କୋଉ ପରିସ୍ଥିତିରେ ଆତ୍ମହତ୍ୟା।
ନିଶ୍ଚିତ ରୂପେ ଠିକ। ଗୌରୀଶଙ୍କର, ଆପଣ ଆମ ସହିତ ଫୋନ୍ ଲାଇନରେ ରୁହନ୍ତୁ। ବର୍ତ୍ତମାନ ସମାଜସେବୀ ନମ୍ରତା ଚଢ଼ା ଅଛନ୍ତି। ଶ୍ରୀମତୀ ଚଢ଼ା, ଯେଭଳି ଭାବେ ଦୁଃଖଦ ଘଟଣା ଘଟିଛି, କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା କରିସାରିଛନ୍ତି, କୌଣସି ନା କୋଉଠି ଗୋଟେ ଦେଖିବାକୁ ମିଳୁଛି ପ୍ରଶାସନିକ ବ୍ୟବସ୍ଥାରେ ତ୍ରୁଟି ପରିଲକ୍ଷିତ ହେଉଛି। ପୂର୍ବରୁ ମଧ୍ୟ ସେ କହିଥିଲେ ଯଦି ତାଙ୍କୁ ନ୍ୟାୟ ନ ମିଳେ ତାହେଲେ ସେ ଆତ୍ମହତ୍ୟା କରିବେ ଏବଂ ଆଜି ତାହା ସ୍ପଷ୍ଟ ହୋଇଛି।
ନା, ମୁଁ ତ ଭାବୁଛି ଏଇଟା ସବୁଠୁ ମାନେ ଦୁଃଖର ଏବଂ ଦୁର୍ଭାଗ୍ୟପୂର୍ଣ୍ଣ ଦୁର୍ଘଟଣା। ଏଇ ଖବରଟା ମୁଁ ଆଜି ସରସ୍ୱତୀ ପୂଜା ଦିନରେ ପାଉଛି। ଆପଣ ଦେଖନ୍ତୁ, ଏଇ ଝିଅକୁ ମୁଁ 15 ଦିନ 20 ଦିନ ପୂର୍ବରୁ ଭେଟିଥିଲି। ଲୋହିଆ ଏକାଡେମୀରେ ରେପ୍ ଭିକ୍ଟିମ ମାନଙ୍କୁ ନେଇକି ଗୋଟେ ଜନ ପବ୍ଲିକ ହିୟରିଂ ହେଇଥିଲା। ସେ ଝିଅକୁ ମୁଁ ପର୍ସନାଲି ଭେଟିଲି। ସେ କାନ୍ଦିକି ମତେ କୁଣ୍ଡେଇ ପକେଇକି କେତେ କଥା କହିଲା। କହିଲା ପୋଲିସ ତାକୁ ଯୋଉ ପ୍ରକାର ହଇରାଣ କରୁଛି, ଷ୍ଟେଟମେଣ୍ଟ ଚେଞ୍ଜ କରିବାକୁ ପ୍ରେସର ଦଉଛି, ମାନେ ବହୁତ କିଛି କହିଛି। ତାରପର ଆମର ମହିଳା ଅଧିକାର ଅଭିଯାନର ଏଜ ଅ ଚେୟାରପର୍ସନ ଆମେ ମେମ୍ବର ମାନେ ଯାଇକି ଗଭର୍ଣ୍ଣରକୁ ବି ଗୋଟେ ମେମୋରାଣ୍ଡମ ଦେଇଥିଲୁ ଯେ ଆର ଗୋଟେ ହାଇକୋର୍ଟର ରିଟାୟାର୍ଡ ଜଷ୍ଟିସ ଦ୍ଵାରା ତାର ଯାଞ୍ଚ ହଉ। ସେ ଝିଅ ଜମା ସୁରକ୍ଷିତ ନୁହେଁ କୋରାପୁଟରେ, ଯେହେତୁ ସେଇ ଜାଗାରେ ବହୁତ ଲୋକ ତାକୁ ଅପମାନ ଦିଅନ୍ତି, ତାର ଗାଁ ଲୋକ, ତାର ନିଜର ମାନେ କମ୍ୟୁନିଟିର ଲୋକ ଆଉ ପ୍ରଶାସନିକ ଲୋକମାନେ ହଇରାଣ କରୁଛନ୍ତି ତାକୁ। ସେ କୋରାପୁଟର ବାହାରୁ ଆଣିକି ଭୁବନେଶ୍ୱର ନହେଲେ ଅନ୍ୟ କୌଣସି ଜାଗାରେ ଭଲ ଜାଗାରେ ଥଇଥାନ କରାଯାଉ। ଆମର କଥା ଉପରେ କେହି ବି ପ୍ରଶାସନ ଶୁଣିଲେ ନାହିଁ। ମୁଁ ତ ବୁଝି
ତାମାନେ ଶ୍ରୀମତୀ ଚଢ଼ା, ଆପଣଙ୍କୁ ଲାଗୁଛି କି କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କୋଉଠି ବ୍ୟବସ୍ଥା, ଯୋଉ ପ୍ରଶାସନିକ ବ୍ୟବସ୍ଥା ମାରିଦେଇଛି?
ନା, this is a simply murder for me. ମୁଁ ଜାଣିନି ସାଇଣ୍ଟିଫିକ ଲାଙ୍ଗୁଏଜରେ ତାର ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ବାହାରିବ, ତାକୁ ମେଡିକାଲରେ ସୁସାଇଡ କହିବେ କି କଣ କହିବେ, but for me she is murdered by this government and their officials. She is a victim of this system. ମାନେ ସିଷ୍ଟମ ଯୋଉ ପ୍ରକାର ଭାବରେ ଗୋଟେ ଭିକ୍ଟିମକୁ, ପୀଡ଼ିତାକୁ ଯୋଉ ସେନ୍ସିଟିଭିଟି ସତରେ କେସ୍ ଟାକୁ ନବା କଥା। She was a minor. ସେ ବଡ ଗୋଟେ ଝିଅ ବି ନୁହେଁ ଯେ ଯାହାର ମାନେ ନେଇକି ଆପଣ ମାନେ କିଛି ବି କାଲି ଷ୍ଟେଟମେଣ୍ଟ ଚେଞ୍ଜ କରିପାରିବେ। ସେ ଗୋଟେ ପିଲାଟି ଥିଲା 18 ବର୍ଷର କମ। ଆଉ ତାର ଏଇ ପ୍ରକାରର ଯଦି ସେ ଆତ୍ମହତ୍ୟାକୁ ମଜବୁର ହଉଛି, ତାର ମାନେ କୋଉଠି ନା କୋଉଠି ମୁଁ ଭାବୁଛି ମାନେ ଅଳ୍ପ ନୁହେଁ, ପୁରା ବହୁତ ବଡ ଆକାରରେ ପୁରା ପ୍ରଶାସନ ତାର ପାଇଁ ଦାୟୀ। ଇତିଶ୍ରୀର ହତ୍ୟା ହେଇଗଲା, ପ୍ରଶାସନ ପୁରା ଚୁପ୍ ରହିଲା।
ମ୍ୟାଡାମ, ଆପଣ ଯେତେବେଳେ ତାଙ୍କୁ ଭେଟିଥିଲେ 10-15 ଦିନ ତଳେ, କେମିତି ଦେଖୁଥିଲେ ତାଙ୍କର ମାନସିକ ସ୍ଥିତି? ଆପଣଙ୍କୁ ସେ କହୁଛନ୍ତି ଦେଖି କାନ୍ଦିଥିଲେ ଏବଂ ସେ ସବୁ କଥା କହିଥିଲେ, ତାଙ୍କ ମାନସିକ ସ୍ଥିତି କେମିତି ଥିଲା?
ମାନେ ସେ ଝିଅ ପ୍ରଥମେ ତ ମୁଁ ଜାଣି
ସାଇକୋଲୋଜି ତାଙ୍କ ଷ୍ଟଡି କରିଛନ୍ତି ଆପଣ, କେମିତି ତାଙ୍କୁ ଦେଖୁଥିଲେ ସେତେବେଳେ?
ମୁଁ ତ ପ୍ରଥମ କଥା ତାକୁ ପର୍ସନାଲି ଚିହ୍ନି ନଥିଲି। ଆମେ ସବୁ ଗଣମାଧ୍ୟମରେ ତାର ପାଇଁ ନ୍ୟୁଜ ଦେଖୁଥିଲୁ। ତାପରେ ଯେତେବେଳେ ସେଠି ବହୁତ ଜଣେ ଝିଅ ଥିଲେ, ଧୀରେ ଧୀରେ ମତେ ସମସ୍ତଙ୍କୁ ସବୁ ଇଣ୍ଟ୍ରୋଡ୍ୟୁସ କରିଲେ। ତାପରେ ଧୀରେ ସେ ଆସିକି ଜଣେ କହିଲେ ଯେ ଏଇ ହଉଛନ୍ତି, ମୁଁ ତାର ନାଁ ଧରିବାକୁ ଚାହୁଁନି, ଏଇ ହଉଛି ଏଇ ଝିଅ କୁନ୍ଦୁଲିର। ମୁଁ କହିଲି, ଆରେ ମା, ତୁ ଆରେ ତୋ ବିଷୟରେ ଶୁଣୁଛୁ, ଯେହେତୁ ମୁଁ କୋରାପୁଟ ଯାଇପାରିଲିନି। ସେ ପୁରା ମୋର ହାତ ଧରିକି ଏମିତି କାନ୍ଦିଲା। ମୁଁ କହିଲି, ଆମେ ତମ ପାଇଁ ଗଭର୍ଣ୍ଣରକୁ ଲେଖିକି ଦେଉଛୁ। ନା, ମତେ ଯେମିତି ହେଲେ ଟିକେ କୋରାପୁଟର ବାହାରକୁ କରନ୍ତୁ, ମୁଁ କୋରାପୁଟରେ ରହିପାରିବିନି, ସେ ଜାଗାରେ ରହିପାରିବିନି, ମତେ ସେଇଠି ବହୁତ ହଇରାଣ କରାହଉଛି, ମତେ ସେଇଠି ବହୁତ ଲୋକ ବହୁତ ପ୍ରକାର କଥା କହନ୍ତି। ସେ ଯେମିତି ମତେ ଧରିକି କାନ୍ଦିଲା, I am feeling so ashamed. ମତେ ଲାଗିଲା ଯେ ପବ୍ଲିକ ଶୁଣାଣି ପରେ ମାନେ ସରକାର କାନରେ ଟିକେ ତାର ଆୱାଜ ଯିବ, ସେମାନେ ତାର ପାଇଁ ଗୋଟେ ବ୍ୟବସ୍ଥା କରିବେ।
ତାମାନେ କୋଉଠି ନା କୋଉଠି ଅତ୍ୟଧିକ ମାନସିକ ଚାପ ଯୋଗୁଁ ସେ ଏମିତି ଗୋଟେ ନିଷ୍ପତ୍ତି ନେଇଛନ୍ତି।
ଅତ୍ୟଧିକ ମାନସିକ ଚାପ, ମୁଁ କହୁଛି ତାକୁ ବାଧ୍ୟ କରାହଉଛି, ମାନେ ବାଧ୍ୟ କରିଦିଆ ହେଲା ଯେ ତମେ ମରିଯାଅ, ତମର କିଛି ନିହାର ନାହିଁ।
ଆଜ୍ଞା
ମୁଁ ଜାଣିନି ସେ ପୋଲିସ ଏଗେନଷ୍ଟରେ କଣ ସବୁ ଆଲିଗେସନ ଦେଇଥିଲା, ଯେ କୋଉ ସରକାରୀ ଅଧିକାରୀ ତାକୁ ଟଙ୍କା ଦେଇଥିଲେ, ଆଉ ଲାଞ୍ଚ ଦବାକୁ ଚେଷ୍ଟା କରିଥିଲେ ଯେ ଚୁପ୍ ହେଇଯାଅ, but she is a victim.
Okay, ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ଚଢ଼ା। ଆମ ସହିତ ସମାଜସେବୀ ନମ୍ରତା ଚଢ଼ା ଆଲୋଚନା କରୁଥିଲେ କୋଉଠି ନା କୋଉଠି ବିଧି ବ୍ୟବସ୍ଥାରେ ତ୍ରୁଟି ରହିଛି, ଯାହାକି ତାଙ୍କୁ ବାଧ୍ୟ କରାଯାଇଛି ଆତ୍ମହତ୍ୟା କରିବା ପାଇଁ ଏଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି। କାହିଁକିନା ସେ ଯେତେବେଳେ ତାଙ୍କୁ ଭେଟିଥିଲେ ସେତେବେଳେ ମଧ୍ୟ ସେ ତାଙ୍କୁ ଦେଖିଥିଲେ କି ସେ କେତେ ମାନସିକ ଚାପରେ ଥିଲେ ଏବଂ ତାଙ୍କୁ ଆସି କାନ୍ଦିକି ମଧ୍ୟ ସବୁ କଥା କହୁଥିବାର ସେ ନିଜ ଅନୁଭୂତିରୁ କହୁଥିଲେ ଶ୍ରୀମତୀ ନମ୍ରତା ଚଢ଼ା। ବର୍ତ୍ତମାନ ଦୁଇଟି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ବିଜେଡି ନେତା ସୁଭାଷ ସିଂ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା ଏବଂ ବିଜେଡି ମୁଖପାତ୍ର ଯିଏ ରହିଲେ ସସ୍ମିତ ପାତ୍ର କ'ଣ କହୁଛନ୍ତି ଶୁଣିବା।
ସେ ସମ୍ପର୍କିତ ମାଜିଷ୍ଟ୍ରେଟ୍ ଇନକ୍ୱାରି, ଜୁଡ଼ିସିଆରୀ ଇନକ୍ୱାରି ଚାଲିଛି, ସେ ସମ୍ପର୍କରେ ଆମେ କିଛି ବକ୍ତବ୍ୟ ଦେବା ଠିକ୍ ହେବ ନାହିଁ। ରାଜ୍ୟ ସରକାର ଦାୟିତ୍ୱ କୌଣସି କ୍ରାଇମବ୍ରାଞ୍ଚ ହାତରେ ନ ରଖି ସିଧା ଜୁଡ଼ିସିଆରୀ ଇନକ୍ୱାରିକି ଦେଇଛନ୍ତି। ସେ ସମ୍ପର୍କରେ ଯାହା ଜୁଡ଼ିସିଆରୀ ଇନକ୍ୱାରି ଯାହା ସେ ସମ୍ପର୍କରେ ବକ୍ତବ୍ୟ ରଖିପାରିବ ତା ତଦନ୍ତ ପ୍ରକ୍ରିୟା ଦେଇକି ଏଥିରେ ଆମର ଆଉ ସେଥିରେ କ'ଣ କହିବାର ଅଛି? ଦଳଗତ ଭାବରେ ଆମେ କହିବା ବର୍ତ୍ତମାନ ଜୁଡ଼ିସିଆରୀ ଇନକ୍ୱାରି ଭିତରେ କହିବା ଠିକ୍ ହେବ ନାହିଁ।
ଦେଖନ୍ତୁ, ଏହା ଏକ ସମ୍ବେଦନଶୀଳ ବିଷୟ ଏବଂ ଦୁଃଖଦ ବିଷୟ ଏବଂ ଏଥିରେ ନିଶ୍ଚୟ ଏହା ଯାହା ହେଇଛି ଏହା ଏକ ଦୁଃଖଦ ବିଷୟ ହେଇଥିବା ସହିତ ଗୋଟାଏ ଜିନିଷ ଯେ ଯେଉଁ ଇନକ୍ୱାରି ଯେଉଁ ଭାବରେ ଚାଲିଥିଲା, ଠିକ୍ ଭାବରେ ଇନକ୍ୱାରିଟି ଚାଲିଥିଲା ଏବଂ ସରକାର ବିଗତ ଦିନରେ ମଧ୍ୟ ଗୁରୁତ୍ୱ ସହିତ ନେଇଥିଲେ ଏଇ ଏନକ୍ୱାରିକୁ ଏବଂ ଆଜି ଯେଉଁ ଦୁଃଖଦ ବିଷୟଟି ହେଇଛି ନିଶ୍ଚୟ ଏହା ଏକ ମର୍ମାନ୍ତୁଦ ବିଷୟ ଏବଂ ଏହାକୁ ସରକାର ଗୁରୁତ୍ୱ ସହିତ ନେଇଛନ୍ତି ଏବଂ ନିର୍ଯାସ ବାହାରିବା ପର୍ଯ୍ୟନ୍ତ, ୟାର ଏନକ୍ୱାରିର ନିର୍ଯାସ ବାହାରିବା ପର୍ଯ୍ୟନ୍ତ ସବୁ ପଦକ୍ଷେପ ରାଜ୍ୟ ସରକାର ନେବେ ଏବଂ ଆଇନ ତା ବାଟରେ ଯିବ। The law will take its course ଏବଂ ଯେକୌଣସି କାରଣବଶତଃ ଏଇଟା ହେଇଥାଉ ତା ଉପରେ ନିଶ୍ଚୟ ନିର୍ଯାସ ବାହାରିବ। ଆଇନର ତର୍ଜମା ଅନୁଯାୟୀ ଯାହା ଉଚିତ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର। ଦେଖନ୍ତୁ, ଏହା।